ସଚେତନତା ରୁ ସୁରକ୍ଷା। ବଡବିଲରେ ସଡ଼କ ସୁରକ୍ଷା ମାସ ଉଦ୍‌ଘାଟିତ। ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁହାରକୁ ହ୍ରାସ କରିବା ଉଦ୍ଦେଶ୍ୟରେ ବଡ଼ବିଲ ଅଞ୍ଚଳରେ ସ୍ଥାନୀୟ ଆଞ୍ଚଳିକ ପରିବହନ ବିଭାଗର ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜାତୀୟ ସ୍ତରରେ ସଡ଼କ ସୁରକ୍ଷା ପ୍ରତି ସଚେତନତା ବଢ଼ାଇବା ପାଇଁ ପୂର୍ବରୁ ଏକ ସପ୍ତାହ ଥିବା ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସକାଳ 8ଟା ସମୟରେ ଉପଜିଲ୍ଲାପାଳ ଉମାକାନ୍ତ ପରିଜା ଏହି ସଡ଼କ ସୁରକ୍ଷା ମାସର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ, ଆଇଆଇସି ଅଶୋକ କୁମାର ନାୟକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଅତିରିକ୍ତ ପରିବହନ ଅଧିକାରୀ ବିଶ୍ୱରଞ୍ଜନ ସାହୁ, ବରିଷ୍ଠ ମୋଟର ଯାନ ନିରୀକ୍ଷକ ଅରୁଣ କୁମାର ସାହୁ, ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ, ବିଜେପି ଓବିସି ମୋର୍ଚ୍ଚାର ଚନ୍ଦ୍ରଗୁପ୍ତ ପ୍ରସାଦ ସହିତ ପରିବହନ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଏକ ବିଶାଳ ସଚେତନତା ପଦଯାତ୍ରା ଆୟୋଜିତ ହୋଇଥିଲା। ଏହି ପଦଯାତ୍ରାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏନ୍ଏସି କ୍ୟାଡେଟ୍, ସ୍ଥାନୀୟ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ସହର ପରିକ୍ରମା କରିଥିଲେ। ପଦଯାତ୍ରା ସମୟରେ ସହର ବିଭିନ୍ନ ମୁଖ୍ୟ ସଡ଼କ ଓ ଛକ ଦେଇ ଯାଇ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସନ୍ଦେଶ ପହଞ୍ଚାଯାଇଥିଲା। ଆୟୋଜିତ ଏହି ରାଲିର ମୁଖ୍ୟ ନାରା ଥିଲା "ସଚେତନରୁ ସୁରକ୍ଷା ଓ ପ୍ରଯୁକ୍ତିରୁ ପରିବର୍ତ୍ତନ"। ପଦଯାତ୍ରା ସମୟରେ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା, ଟ୍ରାଫିକ୍ ନିୟମ ମାନିବା, ଦୁଇଚକିଆ ଯାନରେ ହେଲମେଟ୍ ବ୍ୟବହାର, ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧିବା, ନିର୍ଦ୍ଧାରିତ ଗତିସୀମା ମଧ୍ୟରେ ଯାନ ଚଳିବା କରିବା ଓ ମଦ୍ୟପାନ କରି ଯାନ ଚାଳନା ନ କରିବା ପ୍ରତି ସଚେତନ କରାଯାଇଥିଲା। ଏହି ଅବସରରେ ଅଧିକାରୀମାନେ କହିଥିଲେ ଯେ ସଡ଼କ ସୁରକ୍ଷା କେବଳ ଏକ ଆଇନଗତ ବାଧ୍ୟକତା ନୁହେଁ, ବରଂ ପ୍ରତ୍ୟେକ ନାଗରିକର ନୈତିକ କର୍ତ୍ତବ୍ୟ ଦାୟିତ୍ୱ। ଟ୍ରାଫିକ୍ ନିୟମ ମାନି ଯାନ ଚାଳନା କଲେ ଦୁର୍ଘଟଣା ହ୍ରାସ ପାଇବା ସହିତ ଦୁର୍ଘଟଣାଜନିତ ମୃତ୍ୟୁକୁ ମଧ୍ୟ ଅନେକ ହାର କମାଇ ପାରିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ସ୍ଥାନୀୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହି ସଚେତନତା କାର୍ଯ୍ୟକ୍ରମ ବଡ଼ବିଲ ଅଞ୍ଚଳର ଏକ ମାସ ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ଅଂଶ ରୂପେ ବିଭିନ୍ନ ସଚେତନତା ଶିବିର, ଟ୍ରାଫିକ୍ ଶିକ୍ଷା କାର୍ଯ୍ୟକ୍ରମ ଓ ସାଧାରଣ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରାଯିବ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।